କ'ଣ ହୁଁ? ବେଲୁନ କାହିଁ ତିଆରି କରୁଛୁ? କ'ଣ ବେକାର ନଷ୍ଟ କରୁଛୁ?
ନଷ୍ଟ କଣ? ତା ଦିଆ ହେଇଛି, ସ୍କୁଲରେ ପ୍ରୋଜେକ୍ଟ ଦିଆ ହେଇଛି, ଆଉ କଣ?
ଆଚ୍ଛା, ସିଏ କରୁନି, ତୁ କାହିଁ କରୁଛୁ?
ସିଏ ଏଗୁଡା କଣ ଛୁଆ? ମତେ ଆଡମିସନ କରିଦେଲ ଯାଇ ସ୍କୁଲରେ।
ତୋର ବା ନର୍ସରୀ ତୋର କ୍ଲାସ୍ ଆଡ଼ମିସନ୍ ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବର୍ଷା ହେଉଛି। ବର୍ଷାଟା କାଲିଠୁ ଲାଗି ରହିଛି ନା ଭାଇ? ବର୍ଷାଟା କାଲିଠୁ ଲାଗି ରହିଛି। ମୋତେ ମାର୍କେଟ ଯିବା କଥା କିଛି କହିବୁ କି ନାହିଁ ମୁଁ ଜାଣିନି।
ହଁ, ତମକୁ ସେତେବେଳୁ
ବର୍ଷା ହେଉଛି ଆଉ ସେତେବେଳୁ ମାନେ କେତେବେଳୁ କହିଲୁ?
ଆଉ
ସେତେବେଳୁ କହିଲୁ ଯେ ସାଙ୍ଗମାନେ, ମୁଁ ଦେଖାଉଛି ଆମର ସେ ମନ୍ଦାର ଫୁଲଟା କେମିତି ଫୁଟିଛି। ମନ୍ଦାର ଫୁଲଟା ପୁରା ଥୋପା ମନ୍ଦାର। ଆକ୍ଚୁଆଲି ସେଟା ଜଣା ପଡ଼ୁନଥିଲା ଆଗରୁ। ବର୍ଷାଟା ପକଉଛି, ବର୍ଷା ଏବେ ଝିପି ଝିପି ହେଉଛି। ପୁରା ଦେଖନ୍ତୁ, ପୁରା ମନ୍ଦାର ଫୁଲଟା, ପୁରା ଥୋପା ମନ୍ଦାର ଫୁଲଟା ଫୁଟିଛି।
ଆଉ କଢ ନାହିଁ ତ?
ଆଉ କଢ଼ ଅଛି ଗୋଟା ଦିଟା।
ନା।
ହଁ, ସେଇଟା ଗୋଟେ କଢ଼ ହେଇଥିଲା, ଛିଣ୍ଡିଗଲା କିରେ?
ଛିଣ୍ଡିବ କାହିଁକି? ହେଲା।
ଆଉ?
ତିନି ଚାରିଟା ଫୁଲ ହେଇଥିଲା। ରୁହ, ଛୁଉଁଛ କାହିଁକି?
ଆଉ ଛୁଉଁଛ, ତୋଳା ହବନି କି ଏବେ?
ତୋଳା ହେଲେ ତୋଳା ହବ।
ଆଉ?
କାହିଁ ଛୁଉଁଛ?
ତୋଳା ହବ ନା ଏବେ। ଆଉ ଏଠି ଆମର ଇଏ ଏଇ ପଟଟା ଭଲ ଫୁଲ ଫୁଟୁଛି, ଅପରାଜିତା ଫୁଲ ଫୁଟୁଛି। ଏଇ ପଟଟା ସେ ଟେକା ଟେକି କରି ଖେଞ୍ଚା ଖେଞ୍ଚି କରିଦେଲା।
ଏଇ ଆଜି ବେଶୀ ଫୁଟିଛି ସବୁ, ସେଇ ଫୁଟେ।
ଏପଟ ଆଉ? ସେଇ ପଟେ ଫୁଟେ।
ଧଳା ବି ଫୁଟେ, ଧଳା।
ଚାଲ ଚାଲ ଚାଲ, ବର୍ଷା ହଉଛି, ବର୍ଷା ଟୋଟାଲ ଛାଡୁନି।
ବର୍ଷା କୁଣ୍ଡା ଝଡିଲା ଭଳିଆ ହଉଛି, କୁଣ୍ଡା ଝଡିଲା ଭଳିଆ ଯୋଉ କହନ୍ତି।
କୁଣ୍ଡା ଝଡ଼ିଲା ଭଳିଆ, ସେଇ ବା ବର୍ଷା ବାହାରି ଡେଞ୍ଜର।
ଏଇଟା କୋଉ ଦିନ ଫୁଲ ହବ ଆଣିଛ?
ସେଟା ହବ, ସେଟା ହଉଛି କି କଣ ତ କାଲି ସେ ଗଛଟା ନାଁ କହୁଥିଲା, ମୋର ଆଉ ମନେ ପଡୁନି।
ଅପୂର୍ବ ଗଛ ଗୋଟେ।
ହଁ, ଅପୂର୍ବ କେଦାର ଗୌର ନା କଣ ତା ଗୋଟା କଣ ଗୋଟା କହୁଥିଲା, ମୁଁ ଆଉ ମନେ ପଡୁନି ସେ ଗଛଟା, ମୁଁ ଜାଣିପାରୁନି ସେ ଗଛର ନାଁ। ମାର୍କେଟ ଯିବୁ ଯଦି ଚାଲେ, ବର୍ଷା ହଉଛି, ଛତା ଧ କି କଣ, ମୁଁ ଜାଣିପାରୁନି।
ଛତା ଧରିକି ଚାଲ, ମୁଁ ରେଡି ଭାଇ ଯିବାକୁ।
ପୁଅ କୁଆଡେ ଗଲା?
ବନ୍ୟା ହଉ, ବାତ୍ୟା ହଉ, ମୁଁ ସବୁବେଳେ ରେଡି, I always ready.
ତୋର ତ ସବୁବେଳେ ବୁଲିବାକୁ ମନ ନା।
ବୁଲିବାକୁ ଯୋଉଠି କହିବ ସିଏ ଭୂମିକମ୍ପ ହଉ ନା କାହିଁ କଣ, ମୁଁ ଚାଲିଥିବି।
ଚାଲ।
ପୁରେଇ ଦଉନ ଆସି ମୋ ନାକ ଥଣ୍ଡା ଭିତରେ, ଚାଲ।
କଣ?
ରୁହ ମ। ଆଜି ସଣ୍ଡେ, ଆଜି କଣ ରୋଷେଇ? ସାଧା।
ସାଧା।
ଛୁଇଁ ଆଳୁ ତରକାରୀ, କଲରା ଭଜା।
ଛୁଇଁ ଆଳୁ ତରକାରୀ, କଲରା ଭଜା। ମୁଁ ଦେଖାଉଛି ଗୋଟା ଜିନିଷ, ସାଙ୍ଗମାନେ ଦେଖନ୍ତୁ। ଆଜିକି ହେଇଗଲା 8 ଦିନ।
ଏ କାଇଁ ଅଡା ହଉଛ?
ଆଜିକି ହେଇଗଲା କାଇଁ ଅଡା ହଉଛ?
ବେଶୀ
ତୁ ବା କହୁଛୁ ମୋର 2-3 ଦିନରେ ସରିଯିବ।
2-3 ଦିନ।
ନାଇଁ କଣ?
ମତେ ମୋର ମନ ଯେତେବେଳେ ହଉଛି ମୁଁ ବସିକି।
ହଁ, ବୋଲ।
ତମେ କହିଥିଲ।
କା ନା।
ଏ ଚାଲ, ରିଭାଇଜ କର ବସିକି।
କଣ କହୁଥିଲା କହୁଛି, କହୁନୁ ମତେ।
ଡାଉନଲୋଡ କରିବା।
ଓହୋ, ଡାଉନଲୋଡ।
ଓ ଗେମ୍ ଆଉ ମାମା ମୋବାଇଲ କରିଦବା ଆଉ ହେଲା। ଆଜି ମୁଁ ଆସେ ମାର୍କେଟରୁ, ତାପରେ କରିଦେବି ଶୀଘ୍ର।
ଖାଉଯିବା।
ଏଁ, କାହାକୁ ଯିବା? କିଛି ଖାଉନି, 5 ଘଣ୍ଟା ହେଲାଣି ଖାଉଛି ବସିକି।
ଖାଇବାକୁ ତାକୁ 5 ଘଣ୍ଟା ଲାଗିବ।
ହଁ, କଣ କହୁଛୁ ତୁ?
ଖାଇବାକୁ 5 ଘଣ୍ଟା ଲାଗିବ ତାକୁ।
ହଁ, ମାତ୍ର
ସବୁ କହିବ, ତାକୁ ଖାଇବାକୁ ଭାରି କଷ୍ଟ।
ମାତ୍ର ମାତ୍ର।
ଏଇନା ଡେଇଁବାକୁ କହୁନ, ପଳେଇବ ନା ଡେଇଁବାକୁ।
ତୋର କଣ ତୁ କଣ କରୁଛୁ? କଲରା।
କଲରା କାଟୁଛି।
କଲରା କାଟୁଛୁ, କଲରା ଭାଜିବୁ? ଆଁ?
ହଁ।
କଲରା ଭଜା, ଆଉ କଣ ହବ ଆଜି?
ମୁଁ ଗୋଟା ଭଜା କରିବିନି, ପ୍ଲେନ ଭଜା।
ହଁ, ପ୍ଲେନ୍ ଭଜା ବା, କଲରା ଭଜା ଆଉ କଣ କରିବୁ? ଖାଲି କଲରା ଭଜା, ଡାଲି।
ଭାତ, କଲରା ଭଜା, ଛୁଇଁ ଆଳୁ ତରକାରୀ।
ଛୁଇଁ, ସଜନା ଛୁଇଁ।
ହଁ।
ଭେଣ୍ଡି ଭଜା।
ଭେଣ୍ଡି ଆସିଲାଣି।
ଭେଣ୍ଡି ଥୁଆ ହେଇଛି।
ଭେଣ୍ଡି କାଲ କାଲ ହବା କାଲ।
କାଲି ଗୋଟା ଭଜା କରିଦବ, ଭେଣ୍ଡି ଗୋଟା ଭଜା ଆଉ ଡାଲମା।
ହଁ, କାଲି ଡାଲେମା ହବ।
କାଲି ସୋମବାର ବା। ଡାଲଣା।
ଡାଲଣା।
ଡାଲଣା, ତୋ ଡାଲଣାଟା ଭାରି ଅଲଣା।
ଡାଲଣା କିଏ କହେ?
ଡାଲଣା ତୁ କହୁ ବା।
ତମେ କୁହ।
ଆଉ ଡାଲଣା ନା, ଏ ଗାଁରେ ଜଣେ ଜଣେ କହନ୍ତି, କହନ୍ତିନି ଗୁନୁ ଡାଲଣା?
କଣ ହେଇଛି? ଅରୁଆ ଡାଲମା।
ଅଲୁଆ ଡାଲମା।
ଅଲୁଆ।
ଅରୁଆ ଡାଲଣା। ଏଇ ଭାତ ଡାଲଣା ଖାଇନୁ ତୁ?
ଭାତ ଡାଲଣା।
ଭାତ ଡାଲଣା ଖାଇନୁ?
ଡାଲଣା ନୁହେଁ, ଡାଲମା।
ହଁ, ଡାଲମା ଯେ ମୁଁ କଣ ଜାଣିନି ସେଟା ଡାଲମା, କିନ୍ତୁ କହନ୍ତିନି ଗାଁରେ ଜଣେ ଜଣେ, ଆରେ ଭାତ ଡାଲଣା ଖାଇନ?
ଦେଖୁଛ, ମତେ ଛୁଆ ମତେ ମୁଁ ରାଗିବାକୁ ଚାହୁଁନି, ହେଲେ ବି ସେ ମୋ ବିପି ବଢେଇ ଦଉଛି ପୁରା। ହେଲା।
ବିପି ମେସିନଟା ଆଣ, ଚେକ୍ କରିଦବା କେତେ ବଢିଛି।
ତୁ ଖାଇବୁ ବସିକି ସାରି ଭିଡି ଭିଡି ହଉଛୁ, ଇଏ ହଉଛୁ, ସିଏ ହଉଛୁ।
ଭଲ ଲାଗୁନି।
ତତେ ଭଲ ଲାଗୁନି, ତତେ କିଛି ବି ଭଲ ଲାଗେନି।
ସିଏ ବା ତାର ସବୁ କରିବ, ତାକୁ ଖାଇବା କଥା କହିବନି।
ହେଲା, ତାର ଏତେ ପ୍ରୋଜେକ୍ଟ ଦିଆ ହେଲାଣି, ଏଣା ସବୁ କରିବି। ପ୍ରୋଜେକ୍ଟ ତ ଏଇ ଛୁଆ ମାନଙ୍କର ନୁହଁ, ଏ ମା ମାନଙ୍କର କାମ ଏସବୁ।
ତମେ କରୁଛ ନା, ସିଏ ତାକୁ ତ ଦେଇଦବୁ ତାର, ସେ ଯେମିତି ହଉ, ଭଲ ହଉ ଖରାପ ହଉ, ସେ ଯେମିତି ହଉ କରିବ।
ଭାତଟା ଫୁଟିଲାଣି କି ଇଣ୍ଡକ୍ସନ?
ଆଜି କଣ ଅରୁଆ କରିଦେଇଛୁ କି?
ନା ନା।
ହଁ, ଏବେ ଯୋଉଟା ଆଣିଲୁ ଉଷୁନା ଚାଉଳଟା, ସେଇଟା କରୁଛୁ ତ?
ମୁଁ ଆଗେ ଦେଖେ, ଯଦି ସେଟା ଭଲ ଲାଗିବ କରିବି, ନହେଲେ ତ ଫେରେଇକି ଅଲଗା ଚାଉଳ। ଏଇଟା ମତେ ସେଇ ଚାଉଳ ଲାଗୁଛି, ଥରେ ଯୋଉ ଏତିକି ଲମ୍ବା ଲମ୍ବା ଯୋଉ ମୋଟା ମୋଟା ଚାଉଳ ଆଣିଥିଲେ।
ହଁ, ସେ ଦେଖାଯାଉଛି ଚାଉଳଟା ଭଲ ଚାଉଳ।
ମୁଁ ଚାହୁଁଛି ଟିକେ ଦେଶୀ ଚାଉଳ ଖାଇବାକୁ।
ଦେଶୀ ଚାଉଳ?
ବିନା ପଲିସ୍ଡ ବାଲା।
ଆଉ ତୁ ଗାଁକୁ ଯେତେବେଳେ ଯାଉଛୁ, ଧାନ ଯେତେବେଳେ ଆମର ଆଉଛି, ଧାନ ଉଁସେଇବୁ।
ମତେ ଆସେନି।
ଆଉ ପୁଣି ଦେଶୀ ଖାଇବୁ କେମିତି? କିଏ ଉଁସେଇ ଦବ ତତେ?
ତମେ।
ହଁ, ମୁଁ ହେ ଗୁନୁ, ମୁଁ ମୋ ଜୀବନରେ ଉଁସେଇନି ଧାନ। ଆଉ ସେ ଯୁଗ ଅଛି? ଆଉ ଧାନ ଇଏ କରିବା ଯୁଗ ଅଛି ଆଉ? ଆରେ ଦେଇ ଘର ହଉଛି ଧାନ ଉଁସା, ଦେଇ ଘର ମହାଦେବଙ୍କ ପାଖରେ ଧାନ ଉଁସା ହଉଛି।
ମହାଦେବ ପାଖରେ ରହୁଛି।
ମୁଁ ତ ବାହା ହେଲା ଦିନଠୁ ତମ ଘରେ ଧାନ ଉଷା କେମିତିଆ ଦେଖିନି।
ଆମର ଆଉ ଧାନ ଉଁସେଇବାକୁ ଲୋକ ଥିଲେ ତ। ମୋ ମାମା କ'ଣ ପାରିବ? ବୁଢ଼ୀ ହେଲାଣି, ସେ ପାରିବ? ଆଗରୁ ହଉଥିଲା, 20 ବର୍ଷ ପୂର୍ବରୁ ହଉଥିଲା। ଦେଇ ଘର ଏବେ ବି ହଉଛି ଧାନ ଉଁସା।
ଏତେ ଲୋକ ହେଲେଣି ନା, ଏତେ କମ ଲୋକ ତାଙ୍କର ହେଲେଣି।
ଧାନ ଉଁସା ତାଙ୍କର ଏବେ ବି ଚାଲିଛି।
25 ବସ୍ତା ଖଣ୍ଡେ ଉଷା ହୁଏ।
ଆଉ ଏତେ ନୁହଁ ବେ।
ଅନା ବା କହୁଛି, ଆଉ 25, 20, 25 ବସ୍ତା ଉଷା ହୁଏ ତାଙ୍କର।
ଆଉ ତୁ ଦେଇ ତାକୁ ଦେଇଦେବୁ ଆଉ କ'ଣ? ଅଧ ବସ୍ତା ଧାନ ଦେଇଦେବୁ, କଣ ଉଁସେଇକି ଦେ ଚାଉଳ କରିକି, ଆଉ କ'ଣ?
ଅଧ ବସ୍ତା ଧାନ କଣ ବର୍ଷ ଯାକ ଖାଇବ?
ଆଉ ବର୍ଷ ଯାକ ନ ଖାଅ। ପୋକ ହେଇଛି କିରେ? ହଁ, କ'ଣ ବା?
हमको दिख रहा नहीं है है है।
ଦିଖ ନାହିଁ। କଲରା ଫଲରା ସାଙ୍ଗମାନେ କଟା ହଉଛି, କଲରା ଫଲରା ଭଜା ହବ।
ଏଇ ମାରିଲା ରେ।
କିଏ ମାରିଲା?
ଘଡଘଡି।
ନା, ପାଗଟା ଯାହା ମାନେ ଟୋଟାଲ ମାନେ ସକାଳୁ ମୁଁ ଦେଖଉଛି ମାନେ ସେମିତି ଟୁପୁର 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 କାଲିଠୁ 2 ଦିନ ହେଲାଣି ହଉଛି ଯେ ପୁଣି ଗୋଟା ଲଘୁଚାପ ହେଇଛି କି କ'ଣ?
ଚିଡେଇ ଦଉଛି। ନ ଚିଡିବା ଲୋକ ହଁ, ହେଇଛି।
ଆଁ?
ହେଇଛି।
ହେଇଛି?
8 ତାରିଖ ଅଛି।
କହୁଥିଲା 8 ତାରିଖ ଯାଇକେ।
8 ତାରିଖରେ ହବ ପୁଣି।
8 ତାରିଖରେ ଲଘୁଚାପ ହବ। ଆଉ ଇଏ ଯୋଉ ବର୍ଷା ହଉଛି, ଇଏ କ'ଣ? ଆ ତୁ ଗୋଟା କ'ଣ ବୈଜ୍ଞାନିକ ସାଜିଛୁ?
ଏଇଟା ଗେଲ ହଉଛି ସେ।
ନା ନା, ଏ ଢୁଁ ଢୁଁ ଗାଳୁଛି, 2 ଦିନ ହେଲାଣି ଆଉ।
ରାତି ସାରା ଗଲା। କାଲି ନଥିଲା, ଆମେ ଠାକୁର ବାହୁଡା ବୁଲି ଯାଇଥିଲୁ। ଭାଗ୍ୟକୁ ସେଠି ବର୍ଷା ହେଲାନି, ଆସିକି ପହଞ୍ଚିଲା ପରେ ବର୍ଷା ହେଲା ନା ବେଟା?
ତୁ ଗଲା ଖାଉଥା। ଆଜି ତୋର ଖାଇବା ସରିବ କି ନାହିଁ ମୁଁ ଜାଣିପାରୁନି।
କେବେ?
ମାନେ ଇଏ ଏଟା ହଉଛି ତାର କି ଖାଇବା? ସକାଳ ଖାଇବା ଖାଇଛି, ଏଟା ମଝି ମଝିଆ ଖାଇବା।
ଏଇଟା ବ୍ରଞ୍ଚ, ବ୍ରେକଫାଷ୍ଟ ଆଉ ଲଞ୍ଚ, ଏଇଟା ବ୍ରଞ୍ଚ।
ବ୍ରଞ୍ଚ। ଆଉ ତାପରେ ଏଇଟାକୁ ସେ ମିଶେଇ ଦବ ଏକାଥରେ ଲଞ୍ଚ ସାଙ୍ଗରେ।
ଲଞ୍ଚ ସାଙ୍ଗରେ ମିଶେଇବ, ଲଞ୍ଚ ସାଙ୍ଗରେ ହଁ।
କଲରା ଭଲ ଅଛି ତ?
ଚା।
ଏଟା ସେ କହୁଥିଲା ଦେଶୀ କଲରାଟା, ବୁଝିଲୁ?
ଚା।
ଏଇ, ବୁଝିଲୁ?
ପିଇବି। ଚା ପିଇବି, ଚା।
ଏମିତି କ'ଣ ହଉଛି ଏଟା? ପାଗଳ, ଚା ପାଇଁ ପାଗଳ ହେଇଗଲାଣି।
ମୁଁ ଚା।
ଆଉ ମୁଣ୍ଡ ଆଉ କାମ କରୁନି। ର ର, ମୁଁ ସେ ଗାଈ ପାଖକୁ ଯାଏ, ସେ ଗୋଶାଳା ଗାଈ ପାଖକୁ ଯାଇ ଟିକେ ଖଣ୍ଡେ ନେଇକି ଆସେ।
ନା, ଆଶା ଡାକିଲାଣି ମୋର।
ଚା କରୁନୁ।
ମିଲ୍କ ନାହିଁ।
ନାଲି ଚା ପି, ନାଲି ଚା ସବୁଠୁ ବେଷ୍ଟ, ଗ୍ୟାସ୍ ହବନି। କଲୁ ଟିକେ ନାଲି ଚା ପିଇବି, ଲେମନ୍ ଟି।
ଲେମନ ପଛେ ନ ଥାଉ, ଲେମନ ଟି।
ଲେମନ୍ ନାହିଁ? ଆ ଗାଁରୁ ଏତେ ଲେମନ୍ ଆଇଥିଲା।
ଲେମନ ପଛେ ନଥାଉ, ଲେମନ।
ଏଇଟା କିନ୍ତୁ ଦେଶୀ କଲରା ସେ କହିଲା, ବୁଝିଲୁ?
ହଁ, ଦେଶୀ କଲରା, ତା ପତର ଲାଗିଛି।
ଆଉ ଦେଖ, ସେ ସାଙ୍ଗେ ସାଙ୍ଗେ ଗଛରୁ ଛିଡେଇକି ଆଣିଥିଲା।
ଆମର ପ୍ୟାକେଟ ବାଲା ପରିବା ନୁହଁ କିଛି, ଆମର ସବୁ ତୋଳା ପରିବା ସବୁ।
ହଁ, ସେ ମାନେ ତାଙ୍କ ବାଡ଼ିରେ ସବୁ ଯୋଉ ଚାଷୀମାନେ ତାଙ୍କ ବାଡ଼ିରେ ହୁଏ, ସେ ସେଇଟା ଆଣିଛନ୍ତି ଆଉ।
ହଁ, ଏ ଦେଶୀ କଲରା ଦେଖିକି ଜଣା ପଡିଯିବ।
ନା?
ସେ ବଡ ବଡ କଲରା କଣ କୁହନ୍ତି? ସଲରା।
ସଲରା, କଲରା ଭାଇ ସଲରା।
କଲରା ଭାଇ ସଲରା, ଯୋଉଟା କି ମତେ ଭଲ ଲାଗେନି ସଲରା। ଜମା ଭଲ ଲାଗେନି।
ହଉ ଯା। ଖାଇବା ପିଇବା କ'ଣ କରିଦିଅ ବ୍ୟବସ୍ଥା, ତାପରେ ଦେଖିବା ଆଉ କ'ଣ ହଉଛି ଆଉ।
କଣ ହଉଛି? ମତେ ଆଜି ଭାରି, ଆଜି ଦିନଟା ମତେ ଭାରି
ଚା ଟିକେ ବନା, ଯେମିତି ମତେ ଟିକେ ନାଲି ଚା ପିଇବାକୁ ଇଚ୍ଛା ହେଲା।
କେଚକେଚିଆ ଲାଗିଲାଣି। ଏବେ ବନି ପାରିବନି।
ଟିକେ ବନା।
ଇଣ୍ଡକ୍ସନରେ ଭାତ ବଇଛି, ଗୋଟେ ପଟ ଗ୍ୟାସରେ ତରକାରୀ ବଇଛି, ଗୋଟେ ପଟ ଗ୍ୟାସରେ ଭଜା ଭଜା ହବ। ଏବେ ହେଇପାରିବନି।
ଏବେ ତ
ଷ୍ଟୋଭ ଫୋଭ ଥାନ୍ତା ହେଲେ।
ନା, କଣ ମଣିଷ ନା କଣ ଏବେ?
ଆମ ଘରେ ଷ୍ଟୋଭଟା ଥୁଆ ହେଇଛି ଏପର୍ଯ୍ୟନ୍ତ ନା। କିରୋସିନ ତ ନାହିଁ, ଷ୍ଟୋଭ ଜଳିବ।
ଆଉ ଜଳିବ କୋଉଠି? କିରୋସିନ ଆଉ କଣ ଅଛି?
ଆଉ କିରୋସିନ ମିଳୁନି।
କିଏ କବାଟ ବାଡ଼େଇଲା ଦେଖ।
Yes! ତୁ କିଏ?
ଚାଲିଛି କ'ଣ? ବେଲୁନ? କଣ ହୁଁ? ବେଲୁନ କାହିଁ ତିଆରି କରୁଛୁ? କ'ଣ ବେକାର ନଷ୍ଟ କରୁଛୁ?
ନଷ୍ଟ କଣ? ତା ଦିଆ ହେଇଛି, ସ୍କୁଲରେ ପ୍ରୋଜେକ୍ଟ ଦିଆ ହେଇଛି, ଆଉ କଣ?
ଆଚ୍ଛା, ସିଏ କରୁନି, ତୁ କାହିଁ କରୁଛୁ?
ସିଏ ଏଗୁଡା କଣ ଛୁଆ ମତେ ଆଡମିସନ କରିଦେଲ ଯାଇ ସ୍କୁଲରେ।
ତୋର ବା ନର୍ସରୀ ତୋର କ୍ଲାସ୍ ଆଡମିସନ ହେଇଛି। କ'ଣ ବେଲୁନ କେତେଟା ତିଆରି ହବ?
12ଟା, 12 ମନ୍ଥସ୍ କରିବାର ଅଛି। ଆରେ ବର୍ଥଡେ ଚାର୍ଟ ବନେଇବାର।
ଏଇ ସବୁ ବେଲୁନର କଲର ସବୁ ତିଆରି ହଉଛି ନା କଣ?
ବର୍ଥଡେ ଚାର୍ଟ ବନେଇବାର ଅଛି।
ବର୍ଥଡେ ଚାର୍ଟ ଦେଖିଲି, ସେ ବେଲୁନ କେମିତିଆ କ'ଣ କରୁଛୁ? ଏତେ ତ ବଡ଼ କାହିଁ? ତୁ ଛୋଟ ଛୋଟ କାହିଁ ବନଉନ?
ସିଏ ବଡ ବନେଇବାର ଅଛି।
କିଏ ବଡ଼ ବନେଇବାର ଅଛି? ତାକୁ ନବ ପୁଣି କେମିତି?
ସେ ଜରିରେ ପୁରେଇ ନେଇକି।
କେମିତି ଜରିରେ ପଶିବ? କେତେ ବଡ଼ ଜରି?
ଅଲଗା ଅଲଗା ପାର୍ଟସ ହବ। ଏଇଟା ହବ, ଗୋଟେ ପେନସିଲ ବନିବ, ପେନସିଲର ମାନେ ଗୋଟେ ଗାଡି ଟାଇପର, ତା ଉପରେ ଗୋଟେ ପିଗ୍ ବସିବ।
ବନା ବନା। କେତେ ଦିନ ଲାଗିବ ଏଇ ଯୋଉ ପ୍ରୋଜେକ୍ଟଟା ବନେଇବା ପାଇଁ?
ଇଏ ଅଧଘଣ୍ଟା।
ଅଧଘଣ୍ଟା?
ଏଥିରେ କିଛି ନାହିଁ, ଏଇଟା ଖାଲି ଲେଖିବାର ଅଛି ଆଉ ମନ୍ଥର ନାଁ ଖାଲି ଉପରେ ଲେଖିକି ଦବାର ଅଛି।
ଆଉ ତୋର ବା ହେଇଗଲାଣି ବା ଦେଢ଼ ଘଣ୍ଟା।
ହଁ ବା, ଏବେ ତ ବସିଲି 5 ମିନିଟ୍।
ହଁ ବା, 5 ମିନିଟ୍?
ଆଉ?
ଦେଢ଼ ଘଣ୍ଟା ହେଲାଣି ବସି ତୁ କରୁଛୁ। ସାଙ୍ଗମାନେ, ଦେଢ଼ ଘଣ୍ଟା ହେଲାଣି କରୁଛି, କହୁଛି ମୋର ଅଧଘଣ୍ଟାରେ ବାସ।
ମିଛ, ମିଛ।
କଣ ମିଛ?
5 ଘଣ୍ଟା ନା 10 ଘଣ୍ଟା ହେଇଗଲାଣି।
ଆକ୍ଚୁଆଲି ସାଙ୍ଗମାନେ, ଘଣ୍ଟା ବି ପ୍ଲସ୍ ହେଇଗଲାଣି ହେଲା।
ମିଛ କହୁଛ। ଏବେ ତ ଧରିକି ଆସିଲି ସେ ଘରୁ ପେନସିଲ ଇଏ, ଆଉ ଏଗୁଡା କରିବାକୁ କଣ ଘଣ୍ଟାଏ ଲାଗୁଛି?
ମିଛ କାହିଁ କହିବି? ମୁଁ କାହିଁ ମିଛ କହିବି? ମୁଁ କାହିଁ ମିଛ କହିବି? ମୁଁ କେବେ ମିଛ କହେ ନା।
ଗୋଟାଏ କଟ୍ ପିସ୍ ଟା କାଟିଦେଲେ ତାପରେ ଛପେଇ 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 କାଟିଦବ, ସରିଲା।
ହଁ, ଦେଖାଯାଉ କେତେ ସମୟ ଛପେଇ ଛପେଇ କାଟୁଛୁ।
ସେଇଟାରେ ହେଲ୍ପ ଦରକାର, ଆଉ ଖାଲି ବଡ ବଡ ଗପ ମାରିଲେ କିଛି ହବନି।
କିଏ ଗପ ମାର?
ଏଇ ସବୁ ଜିନିଷରେ ହେଲ୍ପ ଦରକାର।
ସେ ଯାହାର ସିଏ ହେଲ୍ପ କରିବ ନା। ସିଏ କୁଆଡ଼େ ଗଲା? ଇଲୋ ବୋପା ମା, ଘଡ଼ଘଡ଼ି ଯୋଉ ମାଇଲାଣି।
ରାମ, ବର୍ଷା ଏମିତି କଣ୍ଟିନ୍ୟୁ, ଏ ବର୍ଷ ବହୁତ ବର୍ଷା ଅଛି ବା।
ବର୍ଷା ଅଛି ବା, ବନ୍ୟା ଫନ୍ୟା ହବ କି କ'ଣ?
ହେଲେ ଗାଁକୁ ପଳେଇବା।
ବନ୍ୟା ହେଲେ ଗାଁକୁ ପଳେଇବି, ଗାଁରେ ଭାସିଯିବ ବନ୍ୟାରେ।
ଆଉ ରିଲିଫ ନେଇକି ଯିବା ନା।
ହଁ।
ନେଇକି ଯିବାନି?
ହୁଁ, ରିଲିଫ ନିଜେ ତ ରିଲିଫ ହେଇଯିବୁ କି କ'ଣ ବାଟରେ?
କାହିଁ ହେବି ବା?
ବାଟ ଘାଟ କୋଉଠି ଥବ ଆଉ ଭାସି ଯାଇଥିବୁ ତୁ ଯାଇକି।
ଚାହୁଁଛ ନା।
ଚାଲ ଚାଲ, ବନେଇ ଦେ, ଖାଇବା ପିଇବା କରିବାନି କି?
ରୋଷେଇ ସରିଲାଣି, ଭାତଟା ଖାଲି ଗଳା ହବ, ତରକାରୀ ଭଜା ସରିଲାଣି। ୱାଓ, ଏ କଲରଟା କେତେ ସୁନ୍ଦର ଦେଖାଯାଉଛି।
ଏଇଟା କୋଉ କଲର କହିଲୁ?
ଏଇଟା ହଉଛି ଅରେଞ୍ଜ କଲର।
ହଁ, ଜାଣିଛୁ ଆଉ।
ଅରେଞ୍ଜ ମିନ୍ସ ଅସଲି କଲର।
ଗୁନୁ, ତ ଠାକୁର ପୂଜା ସରିଲା କି ନାଇଁ? ଏ ଓ ହେଇ, ଆୟୁଷ୍ମାନ ଭବ। ପେଣ୍ଟ ତ ପିନ୍ଧି ନଥିଲୁ, ଚଡ଼ି ପିନ୍ଧି ଠାକୁର ପୂଜା କରିଥିଲୁ ବୋଧେ। କଣ ଘଟଣା କିଛି ଜାଣି ହଉନି ନଟ।
ହଳଦୀ କଲର ଜାଣିଛନ୍ତି? ହଳଦୀ ଯୋଉ କଲର, ସେଇଟା ଏଇ କଲର।
ହଁ।
କିନ୍ତୁ ଆକୁ ଆମେ ୟେଲୋ କହୁନୁ। ହଳଦିଆ ମିନ୍ସ ୟେଲୋ ନା ଆଉ। କିନ୍ତୁ ଏଇଟା ୟେଲୋ କହୁଛୁ କି ଆକୁ ଅରେଞ୍ଜ କହୁଛୁ?
ହୁଁ, ଅରେଞ୍ଜ ଅଲଗା କଲର ନା ଆଉ, କମଳା କଲର ଆଉ।
ହଁ, କିନ୍ତୁ ଏଇଟା ହଳଦୀ କଲର।
ନା। ବସିଯା ବସିଯା, ମାମାକୁ ହେଲ୍ପ କର କ'ଣ।
ସିଏ
ସେ ମାମା କହୁଥିଲା କ'ଣ ତାକୁ ହେଲ୍ପ କରୁନୁ, ହେଲ୍ପ କର, ହେଲ୍ପ କରିକି ତାକୁ ସରା, ତା ପ୍ରୋଜେକ୍ଟ ସରା।
ହେଲ୍ପ କଲେ ମତେ କାମକୁ ଦି କାମ ଲଗେଇବ, ଯୋଉଟା କି ମୁଁ ଚାହୁଁନି।
ଓହୋ, କାମକୁ ପାଞ୍ଚ କାମ କରିଦବ ନା, ଦି କାମ ନାହିଁ, ସେ କାମକୁ ପାଞ୍ଚ କାମ କରିଦବ।
ଏଇଟା ସତ, ତମେ ଜାଣିନ କି?
ହଁ।
ଯୋଉଟା କି ମୁଁ ଚାହୁଁନି।
ନା, ତୁ କିଛି ବି ଚାହୁଁନୁ।
ଆଉ ତୋ କାମ ପାଠ ପଢିବା, ରିଭାଇଜ କର, ଏକ୍ସାମ ଆସିଲାଣି, ରିଭାଇଜ କରିବ, ଏଇନା ସବୁ ରିଭିଜନ ଚାଲିବ।